ଜୟ ଜଗନ୍ନାଥ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ। ଆଜ୍ଞା, ନିହାତି ଭାବରେ ଯେତେବେଳେ କିଛିଟା ଲୋକଙ୍କର ପ୍ରଶ୍ନ ରହିଛି, ଯାହାକି ଦୀପାବଳି ଆମ କେଉଁ ଦିନ ପାଳନ କରିବା, 2024 ମସିହା ଯେଉଁଟା ଅଛି, ତ ଦୀପାବଳି କେଉଁ ଦିନ ସମ୍ପୂର୍ଣ୍ଣ ଭାବରେ, ଯେତେବେଳେ ଶାସ୍ତ୍ର ଅନୁସାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କୁହାଯାଇଛି, ଯାହାକି ଦୀପାବଳି ସେଇଦିନ ପାଳନ ହୋଇଥାଏ ଯାହାକି ଯେଉଁଦିନ ଅମାବାସ୍ୟା ସମ୍ପୂର୍ଣ୍ଣ ଭାବରେ ପଡ଼ିବ। କାରଣ ଲକ୍ଷ୍ମୀଙ୍କୁ ଆଗମନ କରିବା ପାଇଁ ଯେତେବେଳେ ଅମାବାସ୍ୟା ପଡ଼ିଯାଏ, ଅମାବାସ୍ୟା ପରେ ଅମାବାସ୍ୟାଠୁ ଯେଉଁ ଆମର କାଳ ରାତ୍ରି ମଧ୍ୟ ହୋଇଥାଏ, କିଛିଟା ଅମାବାସ୍ୟା ରାତ୍ରି ହୋଇଥାଏ, ସେଇ ରାତ୍ରିଠୁ ଆମେ ରକ୍ଷା ପାଇବା ପାଇଁ, ଲକ୍ଷ୍ମୀଙ୍କୁ ଆଗମନ କରିବା ପାଇଁ ଆମେ ଏହି ଅମାବାସ୍ୟାଟା ପାଳନ କରିଥାଉ, ଯାହାକି ଦୀପାବଳି ପାଳନ କରିଥାଉ, ଆଲୋକର ପର୍ବ ଯେଉଁଟା। ତ ଅମାବାସ୍ୟା ଗଲା ପରେ ଆମେ ଦୀପାବଳି କୌଣସି ମଧ୍ୟରେ ମଧ୍ୟ ପାଳନ କରିପାରିବା ନୁହଁ, ତାର କୌଣସି ବିଧେୟ ମଧ୍ୟ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁକି 31 ତାରିଖ ଦିନ ଏବଂ 1 ତାରିଖ ଦିନ, 2 ଦିନ ଯାହାକି ଆମର ଦେଖାହେଉଛି, ତ କେଉଁ ଦିନ ସମ୍ପୂର୍ଣ୍ଣ ଭାବରେ ଆମର ଦୀପାବଳି ମଧ୍ୟ ପାଳନ କରିବା, ତାହାକୁ ଯେତେବେଳେ ଦେଖିବାକୁ ଗଲେ ଆମର ଶାସ୍ତ୍ର ଅନୁସାରେ ଅମାବାସ୍ୟା ଯେଉଁଟା ପଡ଼ୁଛି ଏବଂ ଯେତେବେଳେ ସୂର୍ଯ୍ୟ ଉଦୟରୁ ସମ୍ପୂର୍ଣ୍ଣ ଭାବରେ 3 ଘଣ୍ଟା, ଯାହାକି 3 ଘଡ଼ି ଯେଉଁ ଆମେ କହୁଛୁ, 3 ଦଣ୍ଡ ମଧ୍ୟ କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ, ସେ 3 ଦଣ୍ଡ ମଧ୍ୟରେ ଯଦି ଆମର ସୂର୍ଯ୍ୟ ଉଦୟରୁ 3 ଘଡ଼ି ମଧ୍ୟରେ ଯଦି ଅମାବାସ୍ୟା ଲାଗିଯାଉଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେଇ ସମ୍ପୂର୍ଣ୍ଣ ଦିନକୁ ଆମେ ଦୀପାବଳି ରୂପରେ ପାଳନ କରିପାରିବା ଏବଂ ସେଦିନ ଆମର ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟା ତିଥି ହେବ ଏବଂ ଯାହାକି ଦୀପାବଳି ମଧ୍ୟ ହେବ, ସମ୍ପୂର୍ଣ୍ଣ ସେଇଦିନ ପାଳନ କରିପାରିବା। କିନ୍ତୁ ଯାହାକି 31 ତାରିଖ ଦିନ ଯେତେବେଳେ ଆପଣ ଦେଖିବାକୁ ଯିବେ, 31 ତାରିଖ ଦିନ କ'ଣ ହେଉଛି ନା, 31 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଚତୁର୍ଦ୍ଦଶୀ ଲାଗୁଛନ୍ତି। ଆମର ଚତୁର୍ଦ୍ଦଶୀ ଲାଗୁଛନ୍ତି କେତେବେଳେ ପର୍ଯ୍ୟନ୍ତ? ଆମର ମଧ୍ୟାହ୍ନ, ଯାହାକି ମଧ୍ୟାହ୍ନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ସମ୍ପୂର୍ଣ୍ଣ ଭାବରେ ଲାଗିକି ରହୁଛନ୍ତି ସେଇଦିନ। ସେଥିପାଇଁ ରାତ୍ର ସମ୍ପୂର୍ଣ୍ଣ ରାତ୍ର ଯାହାକି ଅଛି 31 ତାରିଖ ଦିନ ରାତି ଏବଂ 1 ତାରିଖ ଦିନ ସକାଳ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟା ରହିଲେ। ତ ସେଥିପାଇଁ 31 ତାରିଖ ଦିନ କୌଣସି ମତରେ ମଧ୍ୟ ଆମେ ଅମାବାସ୍ୟାକୁ ଆମର ପାଳନ କରିପାରିବାନି, ଦୀପାବଳି ମଧ୍ୟ ପାଳନ କରିପାରିବା ନାହିଁ। ଏବଂ ଯେତେବେଳେ 1 ତାରିଖ ଦିନ କଥାକୁ ଆପଣ ଦେଖୁଛନ୍ତି, 1 ତାରିଖ କଥାକୁ ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରଦୋଷ ସମୟ, ଅର୍ଥାତ୍ ଯେତେବେଳେ ରାତ୍ର ସମୟକୁ ଯେତେବେଳେ ଅମାବାସ୍ୟା ସ୍ପର୍ଶ କରୁଛି, ତାହେଲେ ସେଇଦିନ ଆମେ ସମ୍ପୂର୍ଣ୍ଣ ଭାବରେ ଦୀପାବଳିକୁ କରିପାରିବା। କିନ୍ତୁ ସେଇଦିନ ଯେତେବେଳେ ଅମାବାସ୍ୟା ସୂର୍ଯ୍ୟ ଉଦୟରୁ ନଥାଇ ରାତ୍ରରେ ପ୍ରବେଶ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ 1 ତାରିଖ ଦିନ ଯେତେବେଳେ ଆମର ସୂର୍ଯ୍ୟ ଉଦୟରୁ ଆମର ଅମାବାସ୍ୟା ଲାଗି ରହୁଛନ୍ତି ପୁରା ଆମ ରାତ୍ରରେ, ସେଥିପାଇଁ 1 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ଯାହାକି ପାଳନ କରିପାରିବା କ'ଣ ନା ଦୀପାବଳି ପାଳନ କରିପାରିବା। ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି କ'ଣ ନା ଆଉ ଗୋଟେ ଜିନିଷ, ଯାହାକି ଚନ୍ଦ୍ରମାନ ଏବଂ ସୂର୍ଯ୍ୟମାନ ମଧ୍ୟ ଲାଗି ରହିଥାଏ, ଯେଉଁଟାକି କୁହାଯାଉଛି, ଯାହାକି ମୁନି ଋଷି ଯେତିକି ଜ୍ୟୋତିଷ ଶାସ୍ତ୍ରଙ୍କ ମତରେ, ଯାହାକି ଉଦୟାତ ଉଦୟାବାର ଉଦୟାତ ଉଦୟାତିଥି, ସେଇ ହିସାବରେ ଆମର ଅମାବାସ୍ୟା ଯାହାକି ସୂର୍ଯ୍ୟଙ୍କର ଦିନ, ମାନେ ଦିନ ସମୟ ଯାହାକି ସୂର୍ଯ୍ୟଙ୍କର ଏବଂ ରାତ୍ରରେ ଆମର ଅମାବାସ୍ୟାକୁ ସ୍ପର୍ଶ କରୁଛି। ସେଥିପାଇଁ ଆମେ ରାତ୍ରରେ ସମ୍ପୂର୍ଣ୍ଣ ଭାବରେ 1 ତାରିଖ ଦିନ ଆମେ କରିପାରିବା କ'ଣ ଆମର ଦୀପାବଳି। ଏବଂ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ କଥାକୁ ଯେତେବେଳେ ଆପଣ ଦେଖିବେ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଏହା ମନ୍ଦିର ଘରେ ସମସ୍ତ ପ୍ରତ୍ୟେକ ଜାଗାରେ ଆଜ୍ଞା 1 ତାରିଖ ଦିନ ହିଁ ଅମାବାସ୍ୟା ପାଳନ ହେବ। କାରଣ ଯେତେବେଳେ ଆଉ ଗୋଟେ କଥାକୁ ଦେଖିବେ, ଯେତେବେଳେ ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଯେଉଁ ଯାଆନ୍ତି କେଉଁଠିକି ନା ସାଗରକୁ ବିଜେ କରନ୍ତି ମହାପ୍ରଭୁ, ଶ୍ରୀମନ୍ଦିର ମହାପ୍ରଭୁ ସାଗର ବିଜେ କରନ୍ତି, ସାଗର ବିଜେ କରନ୍ତି। ସେଥିପାଇଁ ସେଇଦିନ 1 ତାରିଖ ଦିନ ହିଁ ସାଗର ବିଜେ କରିବେ ମହାପ୍ରଭୁ ଯେତେବେଳେ, କାରଣ ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କର, ଯେଉଁଟାକି ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା, ସେଥିପାଇଁ ସେ ମା ଲକ୍ଷ୍ମୀଙ୍କ ଉତ୍ପତ୍ତି ହେଇଥିବାରୁ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଅମାବାସ୍ୟା ଦିନ ଯାଆନ୍ତି କେଉଁଠିକି ନା ସାଗର ବିଜେ କରନ୍ତି, ପାଲିଙ୍କିରେ ବସି ସେଇଠି ତାର ନୀତିକାନ୍ତି ଅନ୍ୟ ଅନ୍ୟ ଥାଏ। ସେଥିପାଇଁ 1 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମ ଅମାବାସ୍ୟା ପାଳନ ହେବ ଏବଂ ଅମାବାସ୍ୟା ଯାହାକି ପାଳନ ହେବ, ରାତ୍ର ସମୟରେ ଆମର ଦୀପାବଳି ଆପଣ ସମ୍ପୂର୍ଣ୍ଣ ଭାବରେ 1 ତାରିଖ ଦିନ ଆପଣ ଦୀପାବଳି ଟୋଟାଲି ପାଳନ କରିପାରିବେ। ଜୟ ଜଗନ୍ନାଥ।